MBBS କହିଛନ୍ତି ବ୍ରହ୍ମଗିରି ବ୍ଲକ ଯୁକ୍ତ 2 ଟପ୍ପର ଅମିତେନ୍ଦ୍ର ଖଟେଇ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଯୁକ୍ତ 2ର ଛାତ୍ର ଅମିତେନ୍ଦ୍ର ଖଟେଇ 521 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଛନ୍ତି। ଆଗକୁ MBBS ହେବେ କହିବା ସହିତ ଏହାର ସମସ୍ତ ଶ୍ରେୟ ସେ ପ୍ଲାନ୍ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ ବରାଳଙ୍କୁ ଦେଇଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମଣି ଖଟେଇ, ବାଲିକେରା।
ଆପଣଙ୍କ ପୁଅ?
ହଁ, ମୋ ପୁଅ ଅମିତେନ୍ଦ୍ର ଖଟେଇ।
ଗତକାଲି ବ୍ରହ୍ମଗିରି କଲେଜରେ ଟପ୍ପର ହୋଇଛନ୍ତି, ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଗତକାଲି ବ୍ରହ୍ମଗିରି ଟପ୍ପର ହେଇଛନ୍ତି।
କଲେଜରେ ଟପ୍ପର ହେଇଛନ୍ତି, ତ ଆପଣ କେତେ ଖୁସି ହେଇଛନ୍ତି?
ମୁଁ ବହୁତ ଖୁସି।
ତ ଅମରେନ୍ଦ୍ର ପାଠ ପଢ଼ିବା ପାଇଁ ଆପଣ ଯେଉଁଭଳିଆ ପଇସାର ସୁବିଧା ଅସୁବିଧା ଆପଣ କିଭଳି ଅନୁଭବ କରୁଛନ୍ତି, ତା ବିଷୟରେ କୁହନ୍ତୁ।
ପଇସା ପତ୍ର ତ ଦୁର୍ବଳିଆ ଆମେ, ଭଗବାନଙ୍କ ଆଶୀର୍ବାଦରୁ ମୋ ପୁଅ ପଢ଼ୁଛି। ଆଉ
ଆଗକୁ ସେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଆଗକୁ ଆଶା ରଖିଛି ମେଡ଼ିକାଲ ଲାଇନ୍ ପଢ଼ୁଛି, ନିଟ୍ ପାଇବ ବୋଲି, ଠାକୁରଙ୍କର ଯାହା ବିଚାର।
ଆପଣ ପୁଅ ଯେଉଁ ଟପ୍ପର ହେଲେ, ଏ ଶ୍ରେୟ ଆପଣ କାହାକୁ ଦେବେ? କାହା ପାଇଁ ଏ ସେ ଟପ୍ପର ହେଇଛନ୍ତି ବୋଲି କହିବେ?
ଅକ୍ଷୟ ସାର୍ଙ୍କ, ଅକ୍ଷୟ ସାର୍ ପଢ଼େଇ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ଅମିତେନ୍ଦ୍ର ଖଟେଇ, ଗ୍ରାମ ବାଲିକେରା, ବ୍ଲକ ବ୍ରହ୍ମଗିରି।
କଲେଜ?
କଲେଜ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ, ବ୍ରହ୍ମଗିରି।
ଗତକାଲି ଯେଉଁ ଆପଣଙ୍କର ରେଜଲ୍ଟ ବାହାରିଛି, ତ ଆପଣ ଟପ୍ପର ହେଇଛନ୍ତି ବ୍ରହ୍ମଗିରି କଲେଜରେ।
ଆଜ୍ଞା।
ବ୍ରହ୍ମଗିରି ବ୍ଲକରେ।
ଆଜ୍ଞା।
ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ସେ ମୁଁ ପ୍ଲାନ୍ ଟ୍ୟୁଟୋରିଆଲ ଦେବି, ତାଙ୍କ ସମସ୍ତ ଶିକ୍ଷକମାନଙ୍କୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ତାଙ୍କର ଯେଉଁ ପଢ଼ିବାର ଶୈଳୀ ଦ୍ୱାରା ଗୋଟେ ଷ୍ଟୁଡ଼େଣ୍ଟ ହିଁ ଗୋଟେ ଭଲ ନମ୍ବର ରଖିପାରେ।
ଆପଣ ଅଲାରନାଥ ମହାବିଦ୍ୟାଳୟ ଯେଉଁ ଶିକ୍ଷକମାନେ ଆପଣଙ୍କୁ ପାଠ ପଢ଼ୁଥିଲେ, ସେମାନଙ୍କ ଭିତରେ ଆପଣ ଶ୍ରେୟ କିପରି ରହିବ?
ସେମିତି କିଛି ରହିବନି। କଲେଜ ଆମେ ଯାଉ, ପ୍ରାୟ ପଢ଼ା ହୁଏନି କଲେଜରେ, ଖାଲି ପ୍ରାକ୍ଟିକାଲ ସମୟରେ ଯାହା ପଢ଼ା ହୁଏ, ନହେଲେ ଆଉ କଲେଜ କ୍ଲାସ୍ କରା ହୁଏନି।
ତ ଆପଣ ଏ ଯେଉଁ ପାଇଛନ୍ତି, ଯେଉଁ ଆପଣ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଆପଣଙ୍କ କଲେଜରେ ଯେଉଁ ଆପଣ ହେଇଛନ୍ତି ଟପ୍ପର, ତ ଏ ଶ୍ରେୟ ଆପଣ ପ୍ଲାନ୍ ଟ୍ୟୁଟୋରିଆଲ ଦେଉଛନ୍ତି?
ଆଜ୍ଞା। ଆଜ୍ଞା।
ତ ଏହା ବିନା ଆପଣ ପରିବାର ଲୋକ ଆଉ କାହାମାନଙ୍କୁ ଦେବେ?
ପରିବାରରେ ମୁଁ ଦିଦିକି ଦେଇପାରେ, ମୋ ବୋଉକୁ।
ଆଗକୁ କ'ଣ ହେବେ ଆପଣ?
ଆଗକୁ ଗୋଟେ MBBS ହେବାକୁ ଚାହେଁ।
ମୁଁ ଅକ୍ଷୟ କୁମାର ବରାଳ, MD plans tutorial, ବ୍ରହ୍ମଗିରି।
ଆପଣଙ୍କ ଟ୍ୟୁଟୋରିଆଲର ଅମିତେନ୍ଦ୍ର ଯେଉଁ ଖଟେଇ ବ୍ରହ୍ମଗିରି ଟପ୍ପର ହେଇଛନ୍ତି ଯୁକ୍ତ 2ରେ, ତ କ'ଣ କହିବେ ଅମିତେନ୍ଦ୍ର ଶିକ୍ଷା ଉପରେ କ'ଣ ଅଛି କହିବେ, କିଭଳି ତାଙ୍କର?
ନାଇଁ, ଅମିତେନ୍ଦ୍ର ବହୁତ ଭଲ ପିଲା, ଗରିବ ପିଲା ହେଲେ ବି ବହୁତ ପରିଶ୍ରମୀ। ମ୍ୟାଟ୍ରିକରେ ଯଦିଓ ସେ 513 ନମ୍ବର ରଖିଥିଲା, କିନ୍ତୁ ତାର ନିଜ ପରିଶ୍ରମ ବଳରେ ସେ 521 ନମ୍ବର ଭଲ ସ୍କୋର ରଖିଯାଇଛି। ଏବଂ ଯଦି ବଟନୀ ମ୍ୟାଥମେଟିକ୍ସ ପେପର ବି ଏ ବର୍ଷର କୋଶ୍ଚିନ୍ ଯାହା ଥିଲା ଟିକେ ଟପ୍ ଲେବୁଲର ଥିଲା, ଯଦି ବଟନୀ ମ୍ୟାଥମେଟିକ୍ସ ବି ଭଲ ହେଇଥାନ୍ତା, ଆମେ ତାକୁ A1 ଆଶା ରଖିଥିଲୁ। କିନ୍ତୁ ୟା ପରବର୍ତ୍ତୀ ସମୟରେ ସେ MBBS prepare ହେବା ପାଇଁକା ପ୍ରସ୍ତୁତ ହେଉଛି ଏବଂ ଯଦି ଈଶ୍ୱର ଆଶୀର୍ବାଦ କରିବେ, ସିଏ ବି ଆଉ ଗୋଟେ MBBS ହେଇକିରି ବାହାରିବ। କାରଣ ଆମର ପ୍ରଥମ MBBS ତ ଆପଣ ଜାଣିଛନ୍ତି ସ୍ନେହଲତା ଜେନା, ଯିଏକି ଗଲା ବର୍ଷ MBBS ସମ୍ବଲପୁରରେ କରୁଛି। ତେଣୁ ମୁଁ ଆଶା ରଖିବି ତାର ଈଶ୍ୱର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ଭବିଷ୍ୟତରେ ତାର ଆଶା ବି ପୂରଣ ହେଉ, ସିଏ ଗୋଟେ MBBS ହେଇକିରି ବାହାରୁ।
ଅମିତେନ୍ଦ୍ର କ'ଣ କେଉଁ ପରିବାରରୁ ଆସିଥିଲେ ଆଉ ତାଙ୍କର କିଭଳି ପାଠ ପଢ଼ାର ଶୈଳୀ ଥିଲା, ଆଉ ଏତେ ବାଟ ଆଗକୁ କେମିତି ଯିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ମୁଁ ଯେତିକି ମିଶିଛି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ସହିତ, ତା ଭଉଣୀ ସବୁ କଥା ବୁଝାବୁଝି କରନ୍ତି। ଗରିବ ଘରର ପିଲା, ଆଉ ହଷ୍ଟେଲରେ ବି ତାକୁ ରଖିବା ପାଇଁକା ତାଙ୍କ ଘରେ ବି ଅର୍ଥ ବାଧକ ସାଧିଲା। ଆଉ ତଥାପି ମଧ୍ୟ ତା ଭିତରେ ଆମେ ସାର୍ମାନେ ସବୁ ସହଯୋଗ କରି ପିଲାଟି ତା ଲେବୁଲରେ ବର୍ତ୍ତମାନ ଭଲ ସ୍କୋର ରଖିକି ତା ସହିତ ବି ଆମ ଅନୁଷ୍ଠାନରେ ବି ସମ୍ମାନ ରଖିଛି ଏବଂ ଆମେ ଏଥିପାଇଁକା ମଧ୍ୟ ତା ପାଇଁ ଗର୍ବିତ ରହୁଛୁ।
ଆପଣ ଟ୍ୟୁଟୋରିଆଲ ତରଫରୁ ଅମିତେନ୍ଦ୍ର ପାଇଁ କିଭଳି ସହଯୋଗ ଥିଲା?
ହଁ, ଆମେ ତାକୁ ତାର ଯାହା ଦେୟ ରହେ ସେ ବାବଦରେ ତ ଆମେ ତାକୁ କମ୍ପ୍ରମାଇଜ୍ ନିଶ୍ଚିତ ରୂପେ କରିଛୁ ଏବଂ ଆଗକୁ ମଧ୍ୟ ତାର ଆର୍ଥିକ ସମ୍ପର୍କୀୟ କିଛି ଅସୁବିଧାକୁ ମଧ୍ୟ ଦୂର କରିବା ପାଇଁକା ମନ ଭିତରେ ଆମେ ବି ଇଚ୍ଛା ରଖିଛୁ ଏବଂ ତାକୁ ବି ଆମେ ସମସ୍ତେ ପ୍ରେରଣା ଦେଇଛୁ ଯେ ତୁ MBBS prepare ହୁଅ। ସିଏ ବି ଅନଲାଇନ୍ରେ ପ୍ରିପେୟାର ଆରମ୍ଭ କରିଦେଇଛି। ତେଣୁ ୟା ପରେ ଯାହା ଯେଉଁଠି ତାର ଅସୁବିଧା ରହିବ, ଆମେ ତା ପାଖରେ ପହଞ୍ଚିବୁ ବୋଲି ଆମେ ସମସ୍ତେ ବଦ୍ଧପରିକର ଅଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।